ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାରୁ 57, ସେଥିରୁ ମୟୂରଭଞ୍ଜରୁ 3 ଷ୍ଟେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ରକ୍ଷା କଲେ। ବିମାନ ବନ୍ଦର ଢାଞ୍ଚାରେ ତିଆରି ହେବ ରେଳ ଷ୍ଟେସନ। ଅମୃତ ରେଳ ଷ୍ଟେସନ ଯୋଜନାରେ ଓଡ଼ିଶାରୁ 57ଟି ରେଳ ଷ୍ଟେସନ ହେବାକୁ ଥିବାବେଳେ ଆମ ଜିଲ୍ଲା ମୟୂରଭଞ୍ଜ ବାରିପଦାରୁ 2ଟି ଓ ଜଳେଶ୍ୱରରୁ ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। ରେଳ ଷ୍ଟେସନଗୁଡ଼ିକ ଏହି ଅମୃତଧାରା ଯୋଜନାରେ ସାମିଲ ହୋଇଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରବିବାର ବାରିପଦା ରେଳଷ୍ଟେସନ ପରିସରରେ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ରେଳ ଷ୍ଟେସନର ପୁନଃଉନ୍ନତୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଥିଲେ। ଅଦ୍ୟ ବର୍ଣ୍ଣାଢ୍ୟ ଉତ୍ସବରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ସମେତ ଜିଲ୍ଲା ବିଜେପିର ସମସ୍ତ ବିଧାୟକ ତଥା ରେଳ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ଖଡ଼ଗପୁର ରେଳ ଡିଭିଜନର ଡିଆର୍ଏମ୍ କେ.ଆର୍. ଚୌଧୁରୀ, ବରିଷ୍ଠ ଡିସିଏମ୍ ଓମପ୍ରକାଶ ଚରଣ ଏବଂ ଷ୍ଟାଫ୍, ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବାରିପଦା, ବେତନଟୀ ଓ ଜଳେଶ୍ୱର ରେଳ ଷ୍ଟେସନର ନବକଳେବର ହେବ ସୂଚନାରୁ ପ୍ରକାଶ। 1904 ମସିହା ଡିସେମ୍ବର 2 ତାରିଖରେ ସ୍ଥାପିତ ବାରିପଦା ରେଳଷ୍ଟେସନର ରୂପରେଖ ବଦଳିଯିବ। ସୂଚନାଯୋଗ୍ୟ, ଏହି କାର୍ଯ୍ୟାଦେଶ ନିମନ୍ତେ 17 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ବାରିପଦା ରେଳଷ୍ଟେସନରେ 12 ମିଟର ଫୁଟ ଓଭରବ୍ରିଜ୍, ବୈଦ୍ୟୁତିକ ସିଗ୍ନାଲ ବ୍ୟବସ୍ଥା, ଆଲୋକୀକରଣ, ପାର୍କିଂ ବ୍ୟବସ୍ଥା, ସୌରଶକ୍ତି ବ୍ୟବସ୍ଥା ଆଦି କରାଯିବ ବୋଲି ସୂଚନାରୁ ପ୍ରକାଶ।
बारीपदा में अभी जो एग्जिस्टिंग स्टेशन बिल्डिंग है, उसके पुनर्विकास का कार्य होगा। कार्य प्रगति पर है पहले से ही। पूरा सर्कुलेटिंग एरिया है, उसका विकास होगा। एक एफओबी बनेगा उस तरफ की जाने के लिए, 12 मीटर चौड़ा, और बाकी जितने साइनेज वगैरह और नई वेटिंग हॉल फैसिलिटीज़, पैसेंजर एमिनिटीज़ की जो भी सुविधाएं हैं, वो सारी अभी नए आधुनिक मापदंड है, उसके अनुसार यहाँ प्रोवाइड की गई है।
कब तक काम खत्म होगा?
काम बड़ा काम है, तो लगभग 2 साल, 1.5 से 2 साल लग जाएगा।
ପାଇଁ କ'ଣ ହେବ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ତ ଧନ୍ୟବାଦ ଦେବି, ମୁଁ କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଅମୃତ ଭାରତ ଷ୍ଟେସନ ଯେଉଁ ଆମର ସାରା ଭାରତବର୍ଷରେ 508ଟି, ଆଜି ତାର ଯେଉଁ ଶିଳାନ୍ୟାସ କଲେ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଅନେକ ରେଲୱେ ଷ୍ଟେସନ ଅଛି। ଯେମିତି ଆଜି ଆମେ ଦେଖୁଥିଲେ, ସମୁଦାୟ ଭାରତବର୍ଷରେ 508ରୁ ଓଡ଼ିଶାରେ 50କୁ ନିଆହେଇଛି ଏବଂ ସେ ଭିତରେ ମୟୂରଭଞ୍ଜର ବାରିପଦାଟାକୁ ଆମେ ଯଦି ଦେଖିବା, ଏଇ ଯେଉଁ ରେଲୱେ ଷ୍ଟେସନ, ଏ ଯେଉଁ ଭିତ୍ତିଭୂମି ଅଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ଇଏ ବହୁତ ପୁରାତନ ଯଦି ଆମେ କହିବା। କିନ୍ତୁ ଧୀରେ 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 ଯେତେବେଳେ ରେଲର ଯେଉଁ ବିକାଶ ହେବ, ଅର୍ଥାତ୍ ଆମେ ଯେତେବେଳେ ଆଶା କରୁଛେ ଡବଲ୍ ଲାଇନ୍ ହେବ, ପୁଣି ଆଉ ଅନ୍ୟାନ୍ୟ ହେବ କଥା ହେବ, ତେଣୁ ତାର ପାଇଁ ପୁଣି ଅନ୍ତତଃ ପକ୍ଷେ ଆଗକୁ ଆହୁରି 50 ବର୍ଷ ଲକ୍ଷ୍ୟ ରଖିକିରି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ହେଲା, ଯେତେ ସବୁ ଏମିତି ଷ୍ଟେସନ୍ ଅଛି ତାକୁ ଆମେ ଟିକେ ଡେଭଲପ୍ କରିବା, ଅର୍ଥାତ୍ ବିଭିନ୍ନ ପ୍ରକାର ଫ୍ୟାସିଲିଟି, ଯେଉଁ କଥା ସେ କହୁଥିଲେ, ଭଲ ୱେଟିଂ ରୁମ୍ ରହିବ। କାରଣ ଆମେ ଯଦି ପ୍ୟାସେଞ୍ଜରମାନଙ୍କୁ ଭଲ ସେବା ଦେଇପାରିବାନି, ସେ ଭିନ୍ନକ୍ଷମ ପାସେଞ୍ଜର ଆସିଲେ ତାଙ୍କୁ ସେବା ଦେଇପାରିବାନି କି ଆରପଟକୁ ପାରିବା ପାଇଁ ଫୁଟ୍ ଓଭର ବ୍ରିଜ୍ ବ୍ୟବସ୍ଥା କରିବାନି, ଏମିତି ଅନେକ ଜିନିଷ ୟା ଭିତରେ ଅଛି। ସେଇଥିପାଇଁ ମୁଁ ତ କହିବି, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ୍ ଅଛି 2047, ମାନେ 47 ମସିହା ସୁଦ୍ଧା ଯେଉଁ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ, କେବଳ ଇଏ ରେଲ୍ ନୁହେଁ, ଆପଣ ନ୍ୟାସନାଲ୍ ହାଇୱେ ହେଉ, ଅନ୍ୟାନ୍ୟ କଥା ହେଉ, ଯେଉଁ କଥା ସିଏ କହୁଛନ୍ତି, ବିଶ୍ୱର ସବୁଠୁ ବଡ଼ ବଡ଼ ଜିନିଷ, ଟନେଲ୍ କଥା ହେଲା, ବ୍ରିଜ୍ କଥା ହେଲା, ସେଇ କ୍ରମରେ ଆଜି ରେଲୱେକୁ ଆଗକୁ ନେବା ପାଇଁ, ରେଲ୍ କନେକ୍ଟିଭିଟିକୁ ନେବା ପାଇଁ ଆଜି ଯେଉଁ କଥା ମୁଁ କହିଲି, ଅନେକ ରେଲୱେ ଷ୍ଟେସନ ଭିତରେ ଆମର ରେଲୱେ ଷ୍ଟେସନ ମଧ୍ୟ ଅପଗ୍ରେଡ଼େସନ୍ ହେବ। ୟା।